ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନେକ ସେବା ରହିଛି, ତାର ଭିତରୁ ପ୍ରତିହାରୀ ସେବା ହେଉଛି ଗୋଟେ ପ୍ରମୁଖ ସେବା ରହିଛି ଏବଂ ଶ୍ରୀମନ୍ଦିର ସୁରକ୍ଷାରେ ଏମାନଙ୍କର ମୁଖ୍ୟ ଭୂମିକା ଥାଏ। ଏଥିସହିତ ଭକ୍ତଙ୍କୁ ଆଶୀର୍ବାଦ ଦେବା ବେତବାଡ଼ିରେ ଇଏ ଗୋଟେ ମଧ୍ୟ ମୁଖ୍ୟ କାମ ଥାଏ ସେମାନଙ୍କର। ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା ଯେଉଁ ପ୍ରତିହାରୀ ସେବାୟତ କିଛି ଅଛନ୍ତି, କାହିଁକିନା ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠେ ଯେ ସେବାୟତ କାହିଁକି ମୁଣ୍ଡକୁ ବେତରେ ମାଡ଼ ମାରିଥାନ୍ତି, ବେତରେ କାହିଁକି ମାରିଥାନ୍ତି। ଏବଂ ସିଧାସଳଖ ଆଲୋଚନା କରିବା। ଆପଣମାନଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ସେବାୟତମାନେ କାହିଁକି ବେତବାଡ଼ିରେ ମୁଣ୍ଡକୁ ମାରନ୍ତି, କିନ୍ତୁ ଇଏ ହେଲା ଗୋଟେ ଆଶୀର୍ବାଦ ସଦୃଶ ଯାହା ଆମେ ଜାଣିଛେ।
ଆଶୀର୍ବାଦ ଛଡ଼ି ଇଏ, ଆଉ ଇଏ ହେଲେ ଆମର ଘରର ଇଷ୍ଟ, ଆଉ ଇଏ ହେଲେ ଭୁବନେଶ୍ୱରୀ, ଇଏ ହେଲେ ଭୁବନେଶ୍ୱରୀ। ଏଇଥିରେ ଲୋକମାନଙ୍କୁ ଆମେ ଆଶୀର୍ବାଦ ଦେଉ। ଯେତେବେଳେ ଲୋକମାନେ ଭିତରକୁ ଯାଆନ୍ତି, ଆମେ ସେତେବେଳେ ତାଙ୍କର ବ୍ରହ୍ମ ଥାଏ ଏଠି, ଆମେ ଏଇ ମୁଣ୍ଡକୁ ବାଡ଼ାଉ। ମୁଣ୍ଡକୁ ବାଡ଼େଇ ସାରିଲା ପରେ ତାପରେ ଏଠିକି ଦୁଇ କାନ୍ଧକୁ ବାଡ଼ାଉ, ତାଙ୍କୁ ଏଥିରେ ଆମେ ଆଶୀର୍ବାଦ ଦେଉ। ଏଇ ଆମର ହେଲା ଇଏ ହେଲେ ମୁଖ୍ୟ କାମ। ତାପରେ ହେଲା ଏଇ ବେତ ଧରି ଆମେ ଯେଉଁ ଆମର ଭୋଗ ସବୁ ଅଛି, ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ, ବଡ଼ ସିଂହାର।
ନିହାତି ସେଇ ସମୟରେ ଗୋଟେ ଆପଣମାନେ ଡାକ ଛାଡ଼ ଡାକ ରଡ଼ି ଦେଇଥାନ୍ତି, କ'ଣ ସେ ଡାକ ଟିକେ ସାଧାରଣତଃ ଆମେ ଦର୍ଶକଙ୍କୁ କହିବା?
ଡାକଟା କୁହା ହୁଏନି, ବୁଝିଲେ ତ? ଏଗୁଡ଼ା ସବୁ ଗୁପ୍ତ ଗୁଡ଼ାକ ସବୁ, ଏଗୁଡ଼ା ସବୁ
ପକ୍ଷେ ଯାହା ଏଇଟା ଗୋଟେ ଗୁପ୍ତ ରହିଛି। ଆଉ ନିହାତି ପକ୍ଷେ ଯେହେତୁ ଗୁପ୍ତ ନୀତି ରହିଛି, ଆଉ ଗୋଟେ ଆପଣମାନେ ମଧ୍ୟ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଉଥିଲେ।
ମନ୍ଦିରର ଯେଠି ବି କହିଲେ, ମନ୍ଦିର ଯେଠି ବି କହିଲେ ପ୍ରତିହାରୀ, ପ୍ରତିହାରୀ ମାନେ ମନ୍ଦିରର ରକ୍ଷକ। ଜଗନ୍ନାଥଙ୍କର ହେଲେ ରକ୍ଷକ ହେଲେ ଭଣ୍ଡାର ମେକାପ, କିନ୍ତୁ ମନ୍ଦିରର ରକ୍ଷକ ହେଲେ ପ୍ରତିହାରୀ। ପ୍ରତିହାରୀଙ୍କର ମେନ୍ କାମ ଏଇଟା, ବୁଝିଲେ ତ ଆଜ୍ଞା? ତାପରେ ଆମେ ଯେଉଁ ଭୋଗ ଡାକି ଯାଉ, ସେ ଭୋଗ ବେଳେ ଆମେ ତିନି ଠାକୁରଙ୍କୁ ଡାକୁ। ତିନି ଠାକୁରଙ୍କର ଡାକଟା ଦେଉ ଆଗ। ଡାକ ଦେଇକିରି ଅମୁଣିଆ ଛେକ ଆଣିବା ହଉ ବୋଲି ଏତିକି କହୁ, ଏଗୁଡ଼ା କୁହାଯାଏ।
ନିହାତି ପକ୍ଷେ ଆମେ ଶୁଣୁଥିଲେ ଆଉ ଜଣେ ମଧ୍ୟ ଯୁବ ପ୍ରତିହାରୀ ସେବାୟତ ଅଛନ୍ତି। ଯେହେତୁ ଆପଣ ଯେଉଁ ଏଇ ଯେଉଁ ଇଷ୍ଟଙ୍କୁ ଧରିଛନ୍ତି, ଆପଣ ଘରର ଘରେଷ୍ଟ କହୁଛନ୍ତି, ଇଷ୍ଟ କହୁଛନ୍ତି, ନିହାତି ପକ୍ଷେ ଏଇଟା ମନ୍ଦିରରେ ଯେତେବେଳେ ସେବା କରୁଥାନ୍ତି ଆପଣ କ'ଣ ଅନୁଭୂତି ଆସେ?
ଆଜ୍ଞା, ତା କୂଳରେ ଜନ୍ମ ହେଇଛୁ, ଏ ସେବା କରିବା ପାଇଁ ବହୁତ ଆମ ପ୍ରତିହାରୀମାନେ ଇଚ୍ଛୁକ। ଆମ ପିଲାମାନେ ବି ଆସିଲେଣି ବର୍ତ୍ତମାନ। ପ୍ରତି ସକାଳରୁ ରାତି ପର୍ଯ୍ୟନ୍ତ ଏ ବେତର ଆବଶ୍ୟକ। ଯେତେ ଏଠି ସିନା ସାଣ ମେଲା ବନ୍ଦ ହେଇଗଲା, ଯେତେବେଳେ ସାଣ ମେଲା ହେଉଥିଲା ସେତେବେଳେ ପ୍ରତିହାରୀମାନେ ହିଁ ଲୋକମାନଙ୍କୁ ସାଇଜ୍ କରି ଛାଡ଼ୁଥିଲେ ଏଇ ବେତ ଦୁଇଟା ଧରି ମୁଣ୍ଡରେ ଏକ କରିକି। ଆପଣ ଦେଖିଥିବେ ପ୍ରତିଦିନ 10 ଜଣ ପ୍ରତିହାରୀ ସେବା କରୁଥିଲେ। ଆଜି ନୁହଁ, ରଜା ମହାରାଜାଙ୍କ ଅମଳରୁ ମନ୍ଦିର ଚତୁର୍ପାଖରେ ପୋଲିସ ନଥିଲେ, ଏଇ ପ୍ରତିହାରୀ ମାନେ ସାଇଜ୍ କରି ଲୋକଙ୍କୁ ଛାଡ଼ୁଥିଲେ ପ୍ରତି ଦ୍ୱାରରେ, ପ୍ରତି ଜାଗାରେ। ଏପରି ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରରେ ପୋଲିସ ଠା ଠା ଜଗିଛନ୍ତି, ସେଭଳି ପ୍ରତିହାରୀ ବି ଲୋକଙ୍କୁ ଠିକ୍ ସମୟରେ ଠିକ୍ ଶୃଙ୍ଖଳିତ କରିକି ଛାଡ଼ୁଥିଲେ। ହେଲା ପ୍ରତିହାରୀ ସକାଳୁ ରାତି ପର୍ଯ୍ୟନ୍ତ ସେବା।
ଲୋକଙ୍କ ମନରେ ଗୋଟେ ଥାଏ ଏଇ ଯେଉଁ ଇଷ୍ଟ ଏବଂ ଘରେଷ୍ଟ ଆପଣଙ୍କର, କିନ୍ତୁ ଲୋକ ଭାବନ୍ତି ଯେ ସେବାୟତ ଟିକେ ପଇସା ପାଇଁ ସେ ବେତବାଡ଼ି ଟିକେ ମାରିଥାଏ ତା ମୁଣ୍ଡରେ।
ନାଇଁ ଆଜ୍ଞା, ସିଏ ଆଜ୍ଞା ନୁହଁ,
ଏଇଟା ଯିଏ ଯାହା ଦେଲା
ସେଇଟା ଆଜ୍ଞା ନୁହଁ, ଇଏ ଆମେ ଆଶୀର୍ବାଦ ଦଉ। ବର୍ତ୍ତମାନ ଆଜ୍ଞା ସମୟ ବହୁତ ବଦଳିଗଲାଣି, ଯୁବପିଢ଼ି ଏ ବିଷୟରେ କିଛି ଜାଣନ୍ତି ନାହିଁ। ତେଣୁ ଯେଉଁମାନେ ହଁ ଅପଭ୍ରଂଶ, ଏ ବେତବାଡ଼ି ପଇସା ନେଇଯାଉଛି, ଇଏ ଆଜ୍ଞା ନୁହଁ।
ଗୋଟେ ଅପଭ୍ରଂଶ କରନ୍ତି,
ଆମେ କାହାକୁ ଜବରଦସ୍ତି କରିବ ନାହିଁ, ଯିଏ ଆମ ହାତକୁ ଦେବେ ଆମେ ନେବୁ, ନଦେଲେ ବି କୌଣସି ଅସୁବିଧା ନାହିଁ। କାରଣ ଯେହେତୁ
ଆମେ ଆଲୋଚନା କରିଥିଲେ ପ୍ରତିହାରୀମାନଙ୍କ ସହିତ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏଇ ଯେ ଦୁଇଟି ବେତ ରହିଛି ଏବଂ ଏମାନଙ୍କ ହାତରେ ଯେଉଁ ରହିଥାଏ, ଇଏ ହେଉଛି ସେମାନଙ୍କ ଘରର ଘରେଷ୍ଟ ରହିଥାନ୍ତି ଏବଂ ଘରର ଇଷ୍ଟ। ଏବଂ ଯେତେବେଳେ ଶ୍ରୀମନ୍ଦିରକୁ ଆସନ୍ତି ପୂଜା ପାଠ କରିବା ପାଇଁ, ସେହି ସମୟରେ ଏଇଟା ମୁଖ୍ୟ ଭୂମିକା ଲିଭେଇଥାଏ। ଯେଉଁ ମହାପ୍ରଭୁଙ୍କର ଛେକ ସମୟରେ ଯେତେବେଳେ ଯାଏ ମହାପ୍ରଭୁଙ୍କ ଭୋଗ ବଢ଼ାଯାଇଥାଏ ସେହି ସମୟରେ, ଏବଂ ଏଥିସହିତ ଭକ୍ତ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥାନ୍ତି ଏବଂ ତାଙ୍କର ମୁଣ୍ଡରେ ଆଶୀର୍ବାଦ ଦିଆଯାଇଥାଏ, ଏବଂ ଯାହାକୁ ନେଇକି ସେମାନେ ମଧ୍ୟ ବେଶ ସେ ସେବା କରିବାକୁ ବେଶ ଖୁସି ଏବଂ ତାଙ୍କ ପରିବାର ମାନେ ପର ପିଢ଼ି ମଧ୍ୟ ଆସିଲେଣି ଏ ସେବା କରିବା ପାଇଁ। ଏଥିସହିତ ଯେଉଁ ପ୍ରତିହାରୀ ପରମ୍ପରା କ'ଣ ଏବଂ ପ୍ରତିହାରୀଙ୍କ ସେବା କ'ଣ, ଏଥିରୁ ଗୋଟେ ଆମେ ସ୍ପଷ୍ଟ ଜାଣୁଛେ। କିନ୍ତୁ ଇଏ ହେଉଛି ଏ ବାଡ଼ି ଦୁଇଟି, ଏ ବେତ ଦୁଇଟି ବହୁତ ମାନେ କୁହାଯାଇପାରେ ଆଶୀର୍ବାଦ ଇଏ ମହାପ୍ରଭୁଙ୍କର। ଇଏ ହେଉଛି ସେଇ ଗୌରୀ ବେତ ରହିଛି ଏବଂ ପ୍ରତ୍ୟେକଟି ଭୁବନେଶ୍ୱରୀ ଏବଂ ପ୍ରତ୍ୟେକଟି ସେବାୟତ ଯେଉଁ ପ୍ରତିହାରୀ ସେବାୟତ ରହିଛନ୍ତି, ପ୍ରତ୍ୟେକଟି ଘରେ ଘରେ ଇଏ ପୂଜା ପାଇଥାନ୍ତି ଏବଂ ସେବା ସମୟରେ ଶ୍ରୀମନ୍ଦିରକୁ ଏମାନେ ଏଇ ସେବକ ଯେଉଁ ସେବାୟତମାନେ ନେଇକି ଆସିକି ଏହାର ସେବା କରିଥାନ୍ତି, ଯାହାକୁ ନେଇକି ସେମାନେ ମଧ୍ୟ ନିଜେ ଖୁସି ହୁଅନ୍ତି ଏବଂ ଅନ୍ୟ ଯେଉଁ ଯାହାକୁ ମଧ୍ୟ ଏ ବେତରେ ମୁଣ୍ଡକୁ ମାରିଥାନ୍ତି, ସିଏ ମଧ୍ୟ ଆଶୀର୍ବାଦ ପାଇଥାଏ ମହାପ୍ରଭୁଙ୍କ ଠାରୁ।